ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଏଇଟା ହଉଛେ ସନ୍ଧ୍ୟା ଟାଇମ୍, ଆମେ ବାହାରିଛୁ ମାର୍କେଟ ଯିବାର ଲାଗି। ମାନ୍ୟବର ଯାଇଛନ୍ ଗୋଟେ ବର୍ଥଡେ ପାର୍ଟିକେ ଛୁଆମାନଙ୍କୁ ଛାଡ଼ି। ତ ଛୁଆମାନଙ୍କୁ ଛାଡ଼ି ମାନେ ପ୍ରାନ୍ସି ଯାଇଛେ ଆଉ ତାର ସାଙ୍ଗେ ଯାଇଛେ ତାର ବୈଭବ ଭାଇ। ଗୋଟେ ବର୍ଥଡେ ପାର୍ଟି ବେଲେ ହଉଛେ ଗୁଗୁଲ ବେଟାର ବର୍ଥଡେ ପାର୍ଟି, ଯେନ୍ଟାକି ହଉଛେ ମାନ୍ୟବରଙ୍କର ମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ ମାନଙ୍କର ଭିତରୁ ଗୋଟେ ତାଙ୍କର ପୁଅ। ତ ଫ୍ରେଣ୍ଡସ୍, ମାନ୍ୟବର ଆସୁଛନ୍ ଆଉ ଯେ ମୁଇଁ ବି ରେଡ଼ି ହେଇକରି ଯାଏସି। ତାପରେ ଏଥର ମାନେ ଆମେ ଯିମୁ ବର୍ଥଡେ ପାର୍ଟିକେ। ଆଉ ମାନେ ବର୍ଥଡେ ପାର୍ଟିକେ ତ ନାଇଁ, ଆମେ ଯିମୁ ମାର୍କେଟକେ। ମାର୍କେଟରେ ମୋର କାମ ଅଛି। ତ ମାନେ ଏଇଟା ଆଇଲେନ ମାନ୍ୟବର, ମୁଇଁ ତାହେଲେ ବାହାରିଲି। ଆଉ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ମୋର ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର ବ୍ଲଗ୍ରେ ନୂଆ ଜୁଡ଼ିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହେବା ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡ, ଯଦି ଭଲ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତାହେଲେ ଦେଖୁନ୍, ଏତ୍କି ଭିତରେ ଆମେ ପହଞ୍ଚିଗଲା ଗିଫ୍ଟ ଦୁକାନକେ। ଏଠାନୁ ଗିଫ୍ଟ ସିଲେକ୍ସନ୍ କରିକିରି ମୋର୍ ନେବାର୍ ଥିଲା। ତ ଦୁକାନରେ କାଣା କାଣା ମିଲୁଛେ, କେତେ ଜିନିଷ ଆଭେଲେବୁଲ୍ ଅଛେ ଦେଖଉଛେ। ଆମର ହୀରାକୁଦର ଭଲ୍ ଦୁକାନଟେ ଏଇଟା। ଏଠାନେ ପ୍ରାୟ ଜିନିଷ ମିଲି ଯାଏସି ଆଉ ଭଲ୍ ଜିନିଷ ବି ରଖ୍ସି। ତ ସେଥିର୍ଲାଗି ଇତାନିକେ ଯେତେବେଲେ ଗିଫ୍ଟ ଆଇଟମ୍ ନେବାର୍ ଥିସି, ଆମେ ଏଇ ଦୁକାନକେ ଯାଏସୁଁ, ଇନୁ ଆନିକରି ଆଏସୁଁ। ଆର୍ ବହୁତେ ଜିନିଷ ଏଠାନୁ ଅନା ହେସି। ଆମର୍ ସମ୍ବଲପୁରରୁ ତ ପ୍ରାୟ ଆଏସି। ଯେନ୍ଟା ଦରକାର ଥିସି, ଇନୁ ନେବାର୍ ଥିସି, ଇନୁ ହିଁ ଆନସୁ ଆମେ। ଆଉ ଫ୍ରେଣ୍ଡସ୍, ଇଟା ହଉଛେ ଗୋଟେ ପୁରୁଣା କଣ୍ଟେଣ୍ଟ, ବାକି ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭୁଲି ଯାଇଥିଲି ସେୟାର କରବାର୍ ଲାଗି, ରହିଯାଇଥିଲା ମୋର କ୍ୟାମେରାରେ। ତ ଫ୍ରେଣ୍ଡସ୍, ମାନେ କ୍ୟାମେରାରେ ମାନେ ମୋବାଇଲରେ ରହିଯାଇଥିଲା। ତାପରେ ହେବାଟୁ ମୁଇଁ ଯାଇଥିଲି, ଦେଖୁନ୍ ଇଟା ମେଡ଼ିକାଲ। ମେଡ଼ିକାଲ କାଏଁଥିର୍ ଲାଗି ଯାଇଥିଲି? ମାନେ ମୋ ନିଜର ହେଲ୍ଥ ଇସ୍ୟୁ ଲାଗି ନି ଯାଇଥାଇ, ମାର୍ ଲାଗି ମନ୍ଥଲି ମେଡ଼ିସିନ୍ ଆନବାର୍ ଲାଗି ଯାଇଥିଲି। ମାର ମନ୍ଥଲି ମେଡ଼ିସିନ୍ ଆଏସି, ସେଟା ମାନେ ପ୍ରତି ମାସେ ସେଟାକେ ମାନେ ଅନା ହେସି ଆମର୍। ତ ସେଥିର୍ଲାଗି ମୁଇଁ ଇଟା ମେଡ଼ିକାଲରେ ଯାଇକରି ୱେଟ୍ କରିଥିଲି ଡକ୍ଟରର କେବିନ୍ ବାହାରେ। ତ ମାନେ ସେଠାନେ ଆହୁରି କିଛି ଲୋକ ଆସିଥିଲେ ଆଉ ସେ ଭିତରୁ ମାନେ ଆସିଥିଲା ଆମର ମାନେ ସୋହମ ବେଟା। ତ ତାକେ ମାନେ ରୁମ୍ ଭିତରେ ସେ ବସିଥିଲା ଆଉ ଯେ ସେ କାଣା ଗୁଟେ କହୁଥିଲା। ମୁଇଁ ଭାବୁଥିଲି ଛୁଆ ଯେନ୍ ବସିଛେ ଇ କହୁଛେ ବୋଲି ଭାବୁଥିଲି, କିନ୍ତୁ ପଛେ ଜାଣିଲି ଯେ ସୋହମ କହୁଛେ ବୋଲି। ତ ଫ୍ରେଣ୍ଡସ୍, ମାନ୍ୟବର ମାନେ ମୋତେ ଛାଡ଼ି ଦେଇଥିଲେ ହସ୍ପିଟାଲରେ ଆଉ ସେ ଯାଇକରି ଗିଫ୍ଟ ଦେଇକରି ପଲେଇ ଆସିଥିଲେ, ନିଜେ ଗ୍ରୋସରୀ ଜିନିଷ ଟିକେ ଘିନା ବିକା କରିକରି। ତାପରେ ପ୍ରିୟୁ କାନ୍ଦୁଛେ କି କାଣା ଯେ ଘରକେ ଯାଇକରି ଚେକ୍ କରିକରି ଆସିଲେ, ମୋତେ ଫେର୍ ହସ୍ପିଟାଲରୁ ଧରିକରି ଆସିଲେ। ଏଇଟା ଆମେ ଯାଉଛୁ ଆମର ପୁରୁଣା କଲୋନୀକେ, ସେଠାନେ ରହେସନ୍ ସେ ଗୁଗୁଲ ବେଟା ଘରେ। ତ ତାଙ୍କର ଘରକେ ଯାଉଛୁ। ପ୍ରାନ୍ସି କାନ୍ଦଲାନ, ତ ତାର ଆଣ୍ଟି ଗୋଟେ ଫୋନ୍ କରିକିରି କହିଲେ ବୋଲେ ଆମେ ପ୍ରାନ୍ସିକେ ଏଇଟା ଆନି ଯାଉଛୁ। ଆଉ ଏଇଟା ଦେଖୁନ୍, ସେ ଗୁଗୁଲ ବେଟା ସାଇକେଲିଂ ତାର କରୁଥିଲା, ସେ ସାଇକେଲ ଚଲାଉଥିଲା। ତାଙ୍କର ଘର ବାହାରେ ଆମେ ପହଞ୍ଚି ଗଲୁ। ପ୍ରାନ୍ସିକେ ନେଇକରି ଫେର୍ ଏଇଟା ଘରକେ ଚାଲିଲୁ।
ଫ୍ରେଣ୍ଡସ୍ ଦେଖୁନ୍।
ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୁଇଁ ଦହିବରା ବନାବାର୍ ଲାଗି ବରା ଛାନୁଥିଲି ଏଇଟା। ଆଉ ଯେ ଦହିବରା ମୋର୍ ଶାଶୁର ବଡ଼ା ପ୍ରିୟ, ଆଉ ସେ ମାନେ ପସନ୍ଦ କରିଥିଲେ, ତାଙ୍କର ବରାଦରେ ହିଁ ଏଇଟା ବନୁଥିଲା ଦହିବରା। ତ ମାନେ କାଁ ହେଇଛି କି ତେଲ ଦେଖୁନ୍, ତେଲର କଲର୍ ଦେଖୁଥିବେ ହେଲେ ବହୁତ ଛନା ହେଇଛେ ଭାବୁଥିବେ, କିନ୍ତୁ ନୁହେଁ ସେ, ଏଇଟା ପୁରା ଫ୍ରେଶ୍ ସୁରସୋ ତେଲ ଆଏ। ମାନେ ଛାନବାର୍ ଲାଗି ମୁଇଁ ତେଲ ଆନବାର୍ ଲାଗି କହିଥିଲି ଦୁଇ ପ୍ୟାକେଟ୍, ଆଉ ଯେ ସୁରସୋ ତେଲ ଗୋଟେ ପ୍ୟାକେଟ୍, କିନ୍ତୁ ସେ ଦୁକାନୀ କାଣା ବୁଝିଲା କାଣା ନି ଯେ
ଦହିବରା ବନେଇ ସାରିଲା ପରେ ଆଗକୁ ଏଟାକେ ପାଏନ୍ ଥି ପକା ହେସି ବୋଲିକରି ପାଏନ୍ ଛାନିକରି ଆମେ
ସେ ତିନି ବୋତଲ ତେଲ ଧରିକରି ମାନେ ପଲେଇ ଆଇଛନ୍, ବେଗ୍ରେ ଅଛି, ଆମେ ଆଉ ଚେକ୍ ନି କରିନ। ଆଉ ଯେ କମ୍ ତେଲରେ ତ ଏତ୍କିଟେ ବରା ଛାନି ନି ହୁଏ ନା, ବେଲେ ମୁଇଁ କମ୍ ଥିଲା ତେଲ ବୋଇଲେ ସେଟାକେ ମୁଇଁ ଆଉ ନାଇଁ କାଢ଼ିନ, ପ୍ୟାକେଟ୍ଟେ ଫାଡ଼ି ଦେସି, ଯେନ୍ତା ହେଲେ ତ ଛାନମି ବୋଲି ଫାଡ଼ମି ବୋଲି ଦେଖଲା ବେଲକେ ସୁରସୋ ତେଲ ଆଏ। ତ ରାତିରେ 9:30 ହେଇଥିଲା ନ, ଆର୍ ଫେର୍ କେତେ ଫେର୍ ତେଲ ଆନି ଯାଇଥିଲେ, ତ ସୁରସୋ ତେଲରେ ହିଁ ବରା ଛାନିଦେଲି। ଆଉ ଆମେ ବନେଇଥିଲୁ ଦହିବରା। ବରା ଛାନିକିରି ପାଏନ୍ରେ ପକେଇ ଦେଇଥିଲି। ତାପରେ ଏଇଟା ଦେଖୁନ୍ ସିନ୍। କାଣା କେନେ ଜୀବାଣୁ ହେଇଥିଲା କହ ତ?
ଇନେ ତ ଗୋଟେ ଟିକଟ ଟିକଟ ବାଗିର କଣା ହେଇଯାଇଥିଲା। ଖାଲି କରିଦେଲି।
କାଣା ହେଲା ଯେ ଆ କରିଦେଲୁ?
ଶିରଟା ମୋଟି ହେଇଗଲା।
ହଁ।
ମୋଟି ପୁରା ହେଇଗଲା ଯେ ମରିଗଲି।
ହଁ, ଜୀବାଣୁ କାଁ ହେଲା ଯେ ହେଲା? ଜୀବାଣୁ କେନେ ହେଲା? କେନ୍ତା କରି ହେଲା?
ଏନ୍ତା ଜୀବାଣୁ ନା ଛୋଟନି ମୋ ପିଲା ଅଛି ନା, ଗୋଟେ ଗୋଟେ ମୁଷ୍ଟି ପୁରା ଯେ ହାତରେ ଉଷ ଠିଆ ହେଇଥିଲା, ଉଷ ସେ ପଡ଼ିଗଲା।
ଉଁ ହୁଁ।
ହଁ, ସେ ପୁରା ଲାଟ ପରେ କରି କରି ନଚିରେ ପୁରା।
ହେ ପିଉ, ଏ ପ୍ରିୟୁ, ଓ ମା, ଲାତ ମାରୁଛୁ ରେ ଦୁନ୍ଦୁଡୁ। ବନିକେ ଲାତ ନି ମାର ବେଟା, ଛୋଟ ହେଇଛେ, ନାଇଁ ଜାନବା ଯେ।
ନାଇଁ ଜାନବା ଯେ ଲାତ ମାର।
ସେ ନିଜେ ମାରିଦେଉ। ହ୍ୟାଲୋ। ହଁ।
ପ୍ରାନ୍ସି ଯା ତ ହେନେ ବସବୁ ଆର୍ ଲାତ ମାରବା କେନ୍ ଯେ ଦେଖମା। ବସ ତ ଟିକେ ହେତାର ପାଖେ ବସ ତ ଟିକେ। ହେ ତୋତେ ଲାତ ମାରୁଛେ କି କେନା କରୁଛେ ଦେଖମା ଟିକେ ବସ ତ।
ହୁଁ।
ବସନ ଟିକେ। ଦେଖୁଁ ରହିତା ରହିତା କେନ୍ତା କରବା ଆଜି।
ତୋତେ ମାରୁଛେ, ମତେ ନି ମାରବା।
ହଁ।
ଚାଲ ତୁଇ ତୁଇ କରି ତୁମର ପୁରା ଟାନା ଟା।
ହୁଁ। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମୁଇଁ ବରା ଯେନ୍ ଛାନିକରି ପାଏନ୍ରେ ପକେଇ ଦେଇଥିଲି, ସେ ବରାକେ ଚିପି କରି ଇଟା ମୁଇଁ ରଖୁଛେ, ମାନେ କାଢ଼ୁଛେ, ବାଢ଼ୁଛେ ମାର୍ ଲାଗି, ମୋର୍ ଲାଗି ଆଉ ମାନ୍ୟବରଙ୍କର୍ ଲାଗି। ଆଉ ବରାର ସାଇଜ୍ ଠିକ୍ ସାଇଜ୍ ଥିଲା ତ ପୁରା ଆଲୁଦମ୍ ଦହିବରା ଖାଇଲା ବେଲକେ ବେଶୀ ଖାଇ ନି ହୁଏ, ହେଥିର୍ଲାଗି ମୁଇଁ ତିନି ତିନିଟା ଏନ୍ତା ବାଢ଼ିଥିଲି। ଅଧିକା ଦେବାର୍ ଲାଗି ବି ସଭେ ମନା କଲେ। ଇଟା ପ୍ରାନ୍ସି ଚିଟକି ଥିଲା ଗୁଟେ ଯେ ମୋର୍ ପ୍ଲେଟ୍ରେ ମୁଇଁ ଇଟା ଦେଇ ଦଉଛେଁ। ଆଉ ଯେ ତାପରେ ଏଇଟା ଦେଖୁନ୍, ଆପଣମାନଙ୍କୁ ତ ଆଗରୁ ମୁଇଁ ସେୟାର କରିଛେ ଦହିବରାର ରେସିପି, କାଣା କହେମି। ଆଉ ଏତ୍କି ବରା ଆମର ଅଗଲି ଥିଲା, ମୁଇଁ ହେଥିରୁ ଆଉ ଯୁଡ଼େ ଫେର୍ ଆନିକରି ଖାଇଥିଲି। ଟିକେ ଛୁଆ ଖାଉଥିଲେ ଟିକେ ଅଧିକା ଖାଇବାକେ ପଡ଼୍ସି, ଭୋକ୍ କର୍ସି ତ। ଆଉ ଯେ ସବୁ ଜିନିଷ ମୁଇଁ ଖାଉଛେଁ। ଆପଣମାନେ ଭାବୁଥିବେ ଦହିବରା ଖାଇଦଉଛେ ରାତ ବେଲା ବୋଲିକରି, କିଛି ନାଇଁ, ସବୁ ଖାଏସି ମୁଇଁ। କିନ୍ତୁ ଖାଇଲା ପରେ ଜୁଆଣି ଟିକେ ମଷ୍ଟ ଧରସି, ନାହେଲେ ଏସିଡ଼୍ ହେସି ଆର୍ ନିଜର ଏସିଡ଼୍ ଛୁଆକେ ଉତରାଲେ ଛୁଆର୍ ଦିହି ଖରାପ ହେବା। ତ ଫ୍ରେଣ୍ଡସ୍ ମାନେ, ଇଟା ଦହିବରା ତ ବନୁଥିଲା ଖାଇବାର୍ ଲାଗି ଆମର୍। ତାପରେ ସେ ଭିତରେ ମାନେ ଆମର୍ ଛୁଆମାନଙ୍କର ମଜା ମଜଲିସ୍ ବି ଚାଲିଥାଏ ଏଇଟା ମା ଆଉ ଯେ ମାନ୍ୟବରଙ୍କର ସାଙ୍ଗେ। ଆଉ ଦହିବରା କିଛି ଅଗଲି ବି ଗଲା, ଯେନ୍ଟାକି ମୁଇଁ ଫ୍ରିଜ୍ରେ ଷ୍ଟୋର୍ କରିଦେଲି, ମାନେ ଚିପି ଦେଇକରି ପାଏନ୍ରୁ। ଆପଣମାନେ ବି ହେନ୍ତା କରି କରି ମାନେ ରଖିପାରିବେ। ଯଦି ଅଗଲି ଯାଉଛେ ବେଲେ ଆପଣ ମାନେ ଦହିରେ ନି ପକେଇଥିବେ ବେଲେ ଆରାମସେ ରହେବା, ଖଟା ନି ହୁଏ। ମାନେ ସେଟାକେ ସେ ପାଏନ୍ରୁ ଚିପି ଦେଇକରି, ଯେନ୍ତା ଚିପଲି ମୁଇଁ ହେନ୍ତା ଚିପି ଦେଇକରି ରଖିଦେଇଥିବେ। ଆଉ ଆର ଦିନ ପାଏନ୍ ଗରମ କରିଦେଇକରି ସେଥିରେ ପକେଇଦେବେ ଆଉ ତାପରେ ଫେର୍ ଚିପି ଦେବେ। ଆଉ ଦହିବରା ଏଜ୍ ୟୁଜୁଆଲ୍ ଯେନ୍ତା ବନାସନ୍ ବନେଇକରି ଖାଇବେ। କିଛି ବି ଟେଷ୍ଟରେ ଫରକ ନି ଆସେ କି ବାସି ବି ନି ହୁଏ କି ଖଟା ବି ନି କରେ, ବହୁତ ଭଲ୍ ଲାଗ୍ସି। ଯେତ୍କି ଦରକାର ହେତ୍କି ନ ମାନେ ପ୍ଲେଟ୍ରେ ବନାଲା ବେଲେ ଯଦି ଦହି ଦେଇ ଦଉଛନ୍ ବେଲେ ଭଲ୍ ଆଏ। ତ ମୁଇଁ ବି ହେନ୍ତା ହିଁ କରିଥିଲି। ତ ଫ୍ରେଣ୍ଡସ୍, ଏତ୍କି ଭିତରେ ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷଟେ କହେମି, ଯେନ୍ଟାକି ମୋର୍ ମନ୍କେ ଆଜି ଛୁଇଁଗଲା। ମୋର୍ ସାଙ୍ଗଟେ ଫୋନ୍ କରିଥିଲା, ବ୍ଲଗ୍ରେ ମାନେ ସେଟା ଏଡ଼୍ କରବୁ, କହିବୁ ନିହାତି ବୋଲିକରି, ଯେ ମୁଇଁ ସେଟା କହୁଛେଁ। ତ ଗୋଟେ ଷ୍ଟୋରି ବାଗିର୍ ଜୀବନଟେ ଜିନିଷଟେ ଏଇଟା। ତ ସେଟା ହଉଛେ ଯେ ମୋର୍ ସାଙ୍ଗର ତାର୍ ମାମୁଁର ଝିଅ, ମାନେ କୋରୋନା ଟାଇମ୍ରେ ତାର୍ ମାମୁଁର ଝିଅର ହଜବେଣ୍ଡ ଏକ୍ସପାୟାର୍ଡ଼ କରିଗଲେ। ଆଉ ଯେ ମାନେ ସେଥିର୍ଲାଗି ସେମାନେ ସର୍ବହରା ହେଇଗଲେ। ସେ ତାର୍ ହଜବେଣ୍ଡ ମରିଗଲା ପରେ ତାଙ୍କୁ ଆର୍ ଭାଇମାନେ ନେ ପଚରାଲେ ଆଉ ଫଲ୍ସ ସିଗ୍ନେଚର୍ ଫିଗ୍ନେଚର୍ ଇଆଡ଼ୁ ସିଆଡ଼ୁ କରି କରି ତାଙ୍କର୍ ପ୍ରପର୍ଟି ହଡ଼ପି ନେଲେ। ତାର୍ ଛୁଆମାନେ ଛୋଟ ଛନ୍, ସେ ଟିକେ କେଞ୍ଜଡ଼ି ଟାଇପ୍ର, ଏତେ ତାର୍ ବୁଦ୍ଧି ବୃତ୍ତି ନାଇଁ ବୋଇଲେ ସେ ସର୍ବହରା ହେଇକରି ଇହାଦେ ଯାଇକରି ଜଣେକର୍ ଘରେ କାମ୍ କରୁଛେ। ଆଉ ଯେ ମାନେ ଜଣେକର୍ ଘରେ କାମ୍ କରି କରି ସେଠାନେ ତାର୍ ମାନେ ତାର୍ ଛୁଆମାନଙ୍କୁ ସେଥିରୁ କରି ସେ ପୋଷୁଛେ। ମାନେ କାଷ୍ଟରେ ବାହ୍ମଣ ଲୋକ୍, କିନ୍ତୁ ତାକେ ଇହାଦେ ଯାଇକରି ଅଲଗା ଲୋକର୍ ଘରେ ତାର୍ ମାନେ କାମ୍ କରବାକେ ପଡୁଛେ। ଆଉ ଯେ ମାନେ କାଁ କର୍ବା, ତାର୍ ପରିସ୍ଥିତି ସେନ୍ତା, ସେ ନାଇଁ କଲେ ତାର୍ ଛୁଆମାନଙ୍କୁ ପୁଷବା କାଣା, ପଢ଼ାବା କାଣା? ଯୁଡ଼େ ଝିଅରେ ଗୁଟେ ପୁଅ। ଆଉ ବହୁତ ବଢ଼ିଆ ସେ ତାଙ୍କର୍ ଜିନ୍ଦଗି ଚାଲିଥିଲା ଯେତେବେଲେ ହଜବେଣ୍ଡ ବଞ୍ଚିଥିଲେ। ହଜବେଣ୍ଡ ଗଲା ପରେ ପ୍ରପର୍ଟି ବି ହାତୁ ପଲାଲା ଆଉ ଯେ ତାର୍ ସୁଖ ଶାନ୍ତି ସବୁ ହଜିଗଲା। ତାକେ ମାନେ ସପୋର୍ଟ କରବାର୍ ଲାଗି ନା ଶାଶୁ ଶ୍ୱଶୁର ନା ମା ବାପା କେହି ନାଇଁନ, କେହି ନାଇଁନ।
ଦାଦା, ଟିକେ ପାଣି।
ଆଉ ଯେ
ଦାଦା, ଟିକେ ପାଣି।
ତାର୍ ଭଉଣୀ ଗୁଟେ ଅଛେ ଯେ ବି ତାର୍ ଭଉଣୀ ଯଦି ସପୋର୍ଟ ନି କରନ୍ ବୋଲିକରି ସେ ବି କିଛି କରି ନି ପାରେ। ଇହାଦେ ସେ ଭଡ଼ା ଘରେ ଅଛେ, ବହୁତ କଷ୍ଟେ ତାର୍ ଜୀବନ ଯାପନ ହଉଛେ। ଯାର୍ ଘରେ କାମ କରୁଛେ ସେମାନେ ବହୁତ ସପୋର୍ଟ କରସନ୍ ବୋଲି ତାର୍ ଦୁନିଆଟା ଚାଲିଛେ। ତ ଫ୍ରେଣ୍ଡସ୍, ମୋର୍ କହେବାର୍ ମାନେ ଇଟା ଏ ଯେ ମାନେ ଜୀବନରେ ପ୍ରତ୍ୟେକ ଲୋକ, ମାନେ ପ୍ରତ୍ୟେକ ଯୋଡ଼ି, ମାନେ କପଲ୍, ମାନେ ଯେ ବି ଏଲିଜିବୁଲ୍ ହଉ, ମାନେ ଲେଡ଼ି ହଉ କି ଜେଣ୍ଟସ୍ ହଉ, ନିଜର୍ ଜୀବନରେ ନିଜର୍ କରିକରି ଘର୍ ଦୁଇ ବଖରା ବନାବାରଟା ବହୁତ ଜରୁରୀ ଏ, ଯେନେ କି ମାନେ ନିଜର୍ ଛୁଆମାନେ ମାନେ ଆରାମସେ ସେଠାନେ ରହିପାରବେ ସୁଖ ଶାନ୍ତିରେ। ଆର୍ ଯେ ମାନେ ନିଜର୍ ଯଦି ନିଜେ ଯଦି ପଲେଇ ଯାଉଛନ୍ ଦୁନିଆରୁ ବେଲେ ନିଜର୍ ମିସେସ୍କେ ଛୁଆମାନଙ୍କୁ ଗୋଇଠା ଖାଇବାକେ ଯେନ୍ତା ନାଇଁ ପଡ଼ବା, ହେନ୍ତା କରି ମାନେ ବ୍ୟବସ୍ଥା କରିଦେବାର୍ କଥା। ଆଉ ଯେ ନିଜ ସବୁ ଜିନିଷର ଗୁଟେ ମାନେ ସବୁ ସେଟିଂ ସାଟିଂ କରିଦେବାର୍ କଥା। ଜୀବନକେ କିଏ ଦେଖିଛେ କେତେବେଲେ କାର୍ ଜୀବନ ରହେବା, କେତେବେଲେ ଯିବା ଯେ। ଜୀବନ କାଳ ଭିତରେ ନିହାତି ନିଜର୍ କରି ଘରଟେ ବନାବାରଟା ବହୁତ ଜରୁରୀ।
ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଯେନ୍ କଥାଟା କହୁଥିଲି, ମାନେ ଯେ ତାର୍ ମାନେ ନିଜର ଜୀବନ କାଳ ଭିତରେ ନିଜେ ଗୁଟେ ଘରଟେ ବନାବାର୍, ଦୁଇ ବଖରା ହଉ ଚାରି ବଖରା ହଉ, ନିଜର କାପାସିଟି ହିସାବରେ ନିଜର ଗୁଟେ ଘରଟେ ବନାବାର୍ ବହୁତ ଜରୁରୀ ଏ। ଆଉ ଯେ ମାନେ ନିଜର ଯଦି କେତେବେଲେ, ଆଜିକାଲି ତ କିଛି କହି ନାଇଁ ହେବାର୍, କୋରୋନା ତ ବହୁତ ବଡ଼ ଶିକ୍ଷା ଦେଇଦେଲା ଯେ ମାନେ କୋରୋନା ଦୁଇ ଦୁଇଟା ଲହରରେ କେତେ ଲୋକ୍ ମାନେ ମରିଗଲେ ଯେ ଛାଡ଼ୁନ୍।
ତ ମାନେ ଇ ଭିତରେ ମାନେ ଆମକୁ ମାନେ ଏତ୍କି ଶିକ୍ଷା ମିଳିଲା ଯେ ଜୀବନରେ ଯାହା ଥିଲେ ବି ତୁଚ୍ଛ ହେ, କିନ୍ତୁ ଯେତେ ସମ୍ପତ୍ତି ଥିଲେ ବି କିଛି ଲାଭ ନି ଦିଏ କି ଯେତେ ମାନେ ଲୋକ ବାକ ଥିଲେ ବି ଲାଭ ନି ଦିଏ। ତାର୍ ବାହାରେ ସେଟା ଠିକ୍ ହେ, କିନ୍ତୁ ଫେର୍ ବି ନିଜର ମୁଡ୍ ଘୁଞ୍ଚବାର୍ ଲାଗି ଘର୍ ଗୁଟେ ଆର୍ ପେଟ୍କେ ଖାଇବାର୍ ଲାଗି ଦାନା ଟିକେ ଆର୍ ପିନ୍ଧବାର୍ ଲାଗି କନା ଟିକେ ତ ନିହାତି ଦରକାର। ଲାଇଫ୍ ଷ୍ଟାଇଲ୍ ବହୁତ ହାଇ ଫାଇ ନି ହେଲେ ବି। ବୋଇଲେ ଛୁଆ ପିଲା ଜନ୍ମ କରିଦେଇକରି ତାଙ୍କର୍ ଲାଗି ମାନେ କିଛି ଫ୍ୟୁଚର୍ ସେ ମାନେ ନାଇଁ ଦେଖିକରି ଖାଲି ମାନେ ସେମାନଙ୍କୁ ଗୁଲଗୁଲା କରବାରଟା ମାନେ ସେଥିରୁ ପାପ ଆର୍ ପୃଥିବୀରେ ନିନ। ତ ନିଜେ ଖାଲି ପଇସା ରଖିଦେଲେ ବି ଛୁଆମାନେ ଯଦି ଛୋଟ ଅଛନ୍ କି ମିସେସ୍ ଯଦି ତାର୍ ବୁଦ୍ଧି ହେତେ ନାଇଁନ, ସେ ଯଦି ନିରୀହଟା ହେଇଥିବା ବୋଲେ ସେ କିଛି କରିନି ପାରେ। ହେଥିର୍ଲାଗି ପ୍ରତ୍ୟେକ ଲୋକ ନିଜର ଜୀବନରେ ମାନେ ଯେନ୍ତା ନିଜର ଗଲା ପରେ ଛୁଆ ପିଲା ନିଜର ମିସେସ୍ ମୁଡ୍ କୁଚି ପାରବେ, ହେନ୍ତା ଘର୍ ଗୁଟେ ବନାବାର୍ କଥା, ତାଙ୍କର୍ ଲାଗି କିଛି ଗୁଟେ ସେଭ୍ କରିଦେବାର୍ କଥା, ତାଙ୍କର୍ ଯେନ୍ତାକି ଅସୁବିଧା ନି ହେବା। ତାପରେ ମହାରାଣୀ ଗୁଟେକେ ଯାଇକରି ଚାକରାଣୀ ଯେନ୍ତା ହେବାକେ ନି ପଡ଼ବା, ହେ ପ୍ରକାର ତାର ସୁବିଧା କରିଦେବାର୍ କଥା, କିଛି ମିନିମମ୍ ତ ହେଲେ ସୁବିଧା କରିଦେବାର୍ କଥା। ଆଉ ଯେ ମାନେ ଦେଖୁନ୍, ମୁଇଁ ଯାହାର ଷ୍ଟୋରି କହୁଛେ ଆପଣମାନଙ୍କୁ, ସେ ତାଙ୍କର ମାନେ କାଣା ଅବସ୍ଥା ଯେ ସେମାନେ ପ୍ରପର୍ଟି ଖାଇବାର୍ ଲାଗି ବୋଲି ଆର୍ ଗୋଟେ ପୁଅ ଫେର୍ ଜନ୍ମ କରିଥିଲେ। ତାଙ୍କର ଝିଅ ଯୁଡ଼େରେ ପୁଅଟେ ଥିଲା। ଏକଜିମାଲିରେ ଥିଲେ ସମସ୍ତେ, ସେତେବେଲେ ସବୁ ଠିକ୍ ଥିଲା। ନିଜେ କମେଇ ଆନିକରି ଘର ଦ୍ୱାର ସମକୁ ପଚରେ ଉଚରେ ଘର ଦ୍ୱାର କରି ମାନେ ଜମିବାଡ଼ି କରି ସବୁ ପ୍ରକାର ସବୁ ଭଲ୍ ଥିଲା। କିନ୍ତୁ ଏନ୍ତା ଜିନିଷ ହେଲା ଯେ ସେ କେସ୍କେ ମୁଇଁ ନି କହେ ଏଠାନେ, ଠିକ୍ ନି ହୁଏ ସେଟା। ତ ମାନେ ଏନ୍ତା ଜିନିଷ ହେଲା ଯେ ସେ ଲେଡ଼ିକେ ସେଠାନେ ସେମାନେ ରହି ଏକା ନି ଦେଲେ, ବହୁତ ହଇରାଣ ହରକତ କଲେ। ତାନୁ ସର୍ବସ୍ୱ ଛଡ଼େଇ ଛୁଡ଼ା ନେଇକରି ତାକେ ତାର୍ ମାନେ ଯେନ୍ ପ୍ରକାର ଯେତେ ଟର୍ଚର୍ କରିହେବା ଗୋଟେ ଲେଡ଼ିକେ, ଯେତେ ପ୍ରକାର ମେଣ୍ଟାଲ୍ ଟେନସନ୍ ଦେଇହେବା, ସବୁ ଦେଇକରି ଘରୁ ତାର୍ ମାନେ ଏନ୍ତା ପରିସ୍ଥିତିରେ ବାହାର କଲେ ଯେ ସେ ଲୁଗା ଦୁଇ ଖଣ୍ଡ ଧରିକରି ପଲେଇ ଆଇଲା, କିଛି ଆନି ବି ନି ପାରିଲା। ଆର୍ ଇହାଦେ ସର୍ବହରା ହେଇକରି ସେ ବାହାରେ ଭଡ଼ାରେ ରହୁଛେ, ନରିହେନ୍ କବାର୍ କରି କରି ତାର୍ ମାନେ ତାର୍ ଛୁଆମାନଙ୍କୁ ସେ ପୁଷୁଛେ। ଆଉ ଯେନ୍ ଛୁଆମାନେ ଦିନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲେ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାନେ ଆଡ଼ମିସନ୍ କରି କରି ପଢ଼ଉଛେ। ଇହାଦେ ତ ମାନେ ତାଙ୍କର ପଢ଼ା ବି ବନ୍ଦ ହେଇଗଲା, ଯେହେତୁ ମାନେ କରୋନା ଟାଇମ୍ରେ ସ୍କୁଲ ମାନେ ବନ୍ଦ ହେଲା, ଅନଲାଇନ୍ କ୍ଲାସ୍ ହେଲା। ତାର୍ ପରେ ସ୍କୁଲ ଫିଜ୍ କିଏ ଦେବା, କାଣା ହେବା, ଛୁଆକର ଭବିଷ୍ୟତ ବି ମାନେ ପୁରା ଦାଉରେ ଲାଗିଗଲା। କିନ୍ତୁ ସେ କେଞ୍ଜଡ଼ିଟା ମାନେ ନିରୀହଟା ମାନେ ସେ ରାଣୀ ହିଁ ଭୋଗ କରୁଥିଲା। ତାର୍ ମାନେ ସ୍ୱାମୀ ଥିଲା ବେଲେ, ସ୍ୱାମୀ ଗଲା ପରେ ଅବସ୍ଥା ଖରାପ ହେଇଗଲା। କିନ୍ତୁ ହେଲେ ବି ସେ ତାର୍ ମାନେ ଲାଗି ପଡ଼ିଛେ, ଚାଲିଛେ, ତାର୍ ମାଡ଼ି ବସିଛେ ଯେ ତାର୍ ମାନେ ମୁଇଁ କରି କରି ଦେଖାମି ବୋଲିକରି। ଆଉ ଯାର୍ ଘରେ କାମ୍ କରୁଛେ, ସେମାନେ ତାକେ ବହୁତ ସପୋର୍ଟ କରୁଛନ୍। କାମ୍ ବୋଇଲେ ସେମାନେ ତାକେ ମାନେ ହେନ୍ତା ହଇରାଣ ନି କରନ୍। ତାଙ୍କର ବୁଢ଼ୀ ମା'ଟେ ଅଛନ୍, ତାଙ୍କର କେୟାର ନେସି ସେ, ତାପରେ ରନ୍ଧା ବଢ଼ାରେ ହେଲ୍ପ କର୍ସି ଆଉ ଘରର୍ କାମ କୁମି ଇଆଡ଼ୁ ସିଆଡ଼ୁ କର୍ସି। ଆଉ ଯେ ସେ ବିଚରି ହେଲେ ବି ତ ପରର୍ ଘରେ ଯାଇକରି କାମ କରୁଛେ। ତ ଏନ୍ତା ଦିନ ମାନେ ନିଜର ମିସେସ୍କେ ଦେଖାବାର୍ ଆଗରୁ ନିଜେ ସବୁ ଥଇଥାନ କରିଦେବାଟା, ସବୁ ଜିନିଷ ସେଟିଂ କରିଦେବାଟା ମାନେ ନିହାତି ଜରୁରୀ ଏ। କି ଗୋଟେ ଯଦି ଲେଡ଼ିର ମାନେ କାପାସିଟି ଅଛେ ତ ସେ ବନଉ, ଯଦି ଜେଣ୍ଟସର ଅଛେ ସେ ବନଉ, ଦୁହି ଜଣଙ୍କର ଅଛେ ବୋଲେ ଦୁହି ଜଣ ମିଶିକରି କରୁନ୍। ଦିନ କେହି ନି ଦେଖି, ସମୟ କେହି ନି ଦେଖି, କେତେବେଲେ କାଣା ହେବା, କାହାର ସାଙ୍ଗେ କାଣା ହେବା କେହି ନି ଜାନି। କିନ୍ତୁ ତାର୍ ପୂର୍ବରୁ ଦନା ମାନେ ଦାନା କନା ଆଉ ଯେ ମାନେ ବାସଗୃହ ଏତ୍କି ତ ନିହାତି ବ୍ୟବସ୍ଥା କରାହେବା। ଆର୍ ମୋର୍ ମା ସବୁବେଲେ କହେସି ଯେ ଆଗ ବାସ ତାପରେ ଗ୍ରାସ। ଇଟା ପୁରା ଫ୍ୟାକ୍ଟ ଜିନିଷ ଏ। ଯେନ୍ମାନଙ୍କର ପ୍ୟାରେଣ୍ଟାଲ୍ ପ୍ରପର୍ଟି ରହୁଛେ, ଯେନ୍ମାନଙ୍କର ନିଜର ମାନେ ବୁଆ ବନେଇ ଦେଇଛେ, ଘର ଦ୍ୱାର ଅଛେ, ସେମାନେ ଯଦି ନାଇଁ ବନାଲେ ମାନେ ଖାଇବାର୍ ଲାଗି ରହେବାର୍ ଲାଗି ଏନଫ୍ ଜାଗା ଯଦି ଅଛେ, ସେମାନେ ଠିକ୍ ଅଛେ। କିନ୍ତୁ ଯେନ୍ମାନଙ୍କର ନାଇଁନ କି ଯେନ୍ମାନଙ୍କର ମାନେ କିଛି ଗଣ୍ଡଗୋଳ ସମ୍ପତ୍ତି ରହୁଛେ କି ମାନେ ଯେନ୍ମାନେ ନିଜେ କରି ନାଇଁ ପାରି, ସେମାନେ ବାପା ନାଇଁ ବନେଇ ଆର୍ ନିଜେ ବି କରି ନାଇଁ ପାରି ବୋଇଲେ ସେମାନେ ନିହାତି କରବାର୍ କଥା। କାଣା କି ନିଜେ ସମ୍ମାନର ଜୀବନ ଜିଇଁବେ, ଅସମ୍ମାନ ହେବାକେ ନି ପଡ଼େ, ବାର ବାର କିଏ ଘରୁ ଖେଦି ନି ଦିଏ କି ବାର ବାର ଅପମାନିତ ହେବାକେ ନି ପଡ଼େ, କିଏ ମୋରଟା ବୋଲିକରି ନି କହିପାରେ। ନିଜର ସମ୍ପତ୍ତିରେ ନିଜେ ରାଜା ହେଇକରି ରହିବେ। ଆଉ ଯେ ମାନେ ନିଜର ଅନ୍ତରକେ ବି ନିଜର ଛୁଆ ପିଲା ନିଜର ମିସେସ୍ର କିଛି ଅସୁବିଧା ନି ହୁଏ। ହେଥିର୍ଲାଗି ମାନେ ନିକା ମୁଇଁ ବାର ବାର କହେମି ଯେ ଯେତେ ବି ପରିଶ୍ରମ ପଡ଼ୁ, ଘର୍ କିଏ ବନାଲେ ମାନେ ଆମର୍ ମାନେ lower middle class, middle class, ଗରିବ ଲୋକ୍ ଇମାନେ ଘର୍ ବନାଲେ କେଭେ ଖିରି ପୁରୀ ଖାଇକରି ନି ବନାନ୍, ପାଏନ୍ ପିଇ ପିଇ ସଭେ ବନାସନ୍, ଭୁକେ ଶୁଇକରି ସଭେ ବନାସନ୍। ତ ପରିଶ୍ରମ କରିକରି ଘର୍ ଦୁଇ ବଖରା ଆଘ ବନଉନ୍, ତାପରେ ଖାନା ପିନା କଥା ବିଚାର କରବେ, ପିନ୍ଧା ଉଢ଼ା କଥା ବିଚାର କରବେ। ଯେତେ ବି ଧନୀ ହେଇଥାଉ, ଯାହା ବି ହେଇଥାଉ, ମାନେ ନିଜର ଯଦି ଭବିଷ୍ୟତ ବିଚାର ନାଇଁ କଲେ ବୋଇଲେ କାଲ୍କି ନିହାତି ଖାଲେ ପଡ଼ବେ। ହଜବେଣ୍ଡ ଥିବା ତ ରାଣୀ, ଆର୍ ହଜବେଣ୍ଡ ଗଲା ପରେ ନୌକରାଣୀ, ତ ଚାକରାଣୀ ହେଇକରି ରହିବାକେ ପଡ଼ୁଛେ। ତ ହେତ୍କି ବି ନିରୀହ କେହି ନି ହେବାର୍ କଥା ଯେ ଜମାନାରେ କିଏ ସେମାନଙ୍କୁ ଠକିଦେବା। ଯଦି ଛୁଆ ପିଲା ଜନ୍ମ କରିଛନ୍ ତ ସେମାନଙ୍କୁ ତାଙ୍କର ଅଧିକାର ଦିଲାବାର୍ ଲାଗି ନିଜର କାପାସିଟି ରହିବାର୍ ଦରକାର। ଯଦି ନାଇଁ ନ ବେଲେ ନାଇଁ କରବାର୍ କଥା। ଆର୍ ଯେନ୍ ଲୋକ ଘର ଦ୍ୱାର ବନେଇ ନି ପାରେ କି ଯେନ୍ ଲୋକ ତାର୍ ମାନେ କିଛି ନିଜର ପରିବାର ଲାଗି କରି ନି ପାରେ, ସେ ବିହା ହିଁ ନି ହେବାରଟା ଭଲ୍। ଶାନ୍ତ ସରଳ ନିରୀହ ହେଇଥାଉ,
କି ମାନେ ସେ ତାର୍ କେପାବିଲିଟି ନି ଥାଉ, ସେଟା ତାର୍ କଥା ସେ ବୁଝବା, କିନ୍ତୁ ବିହା ହିଁ ନି ହେବାର୍ କଥା। ଆଉ ଇଟା ମାନେ କାହାକେ ଟର୍ଚର୍ କଲା କି କମେଣ୍ଟ ମାରଲା କି ପିନ୍ କଲା କଥା ନୁହେଁ ସେ, ମୁଇଁ ପୁରା ସତ୍ କଥା କହୁଛେଁ। ଯେନ୍ ଜିନିଷ ମୁଇଁ ଆଜି ଶୁଣଲି, ମୋର୍ ମନ୍ କାନ୍ଦଲା। ଛୋଟ ଛୋଟ ଛୁଆ ସେମାନେ କାଣା କରୁଥିବେ, କାଣା ଖାଉଥିବେ? ବୁଆ ଥିଲା ବେଲେ କାଣା ଚକୋଲେଟ୍ରେ, କାଣାରେ, ଲଲିପପ୍ରେ, କେନେ କୋଲ୍ଡ ଡ୍ରିଙ୍କସରେ, ମାନେ କାଣାରେ ଆନିକରି ଦଉଥିବେ। ଆର୍ ଆଜି ଯେତେବେଲେ ମାର୍ ପାଖେ ଅଳି ଗଲା ବେଲେ ମାର୍ ପାଖେ ପଇସା ନି ଥିବା, ସେ ମା କେନ୍ତା କରି ମ୍ୟାନେଜ୍ କରୁଥିବା ଯେ ଭାବି ଦେଖୁନ୍। ଆର୍ ହେ ସବୁ ଭାବିକରି ସବୁ ଜିନିଷକେ ଭାବୁନ୍। ଆର୍ ଖର୍ଚ୍ଚା କରବାଟା ସଭେ ଜାନସନ୍, ପଇସା ଉଡ଼ାବାରଟା ସଭେ ଜାନସନ୍, ନିହିଲା ଜିନିଷରେ ସ୍ପେଣ୍ଡ କରବାଟା ସଭେ ଜାନସନ୍, କିନ୍ତୁ ଯେନ୍ଟା ଜରୁରୀ ଏ ସେଟା କରବାରଟା ଲୋକ ପାସରି ଦେସନ୍। ଆଉ ଯେନ୍ଟା ଜରୁରୀ ଏ ସେଟା ବାର ବାର କେତେ କହେମି, ସେଟା ହିଁ କରୁନ୍। ଆଉ ଫ୍ରେଣ୍ଡସ୍, କାଣା କହେମି, ମତେ ବହୁତ ଖରାପ ଲାଗଲା, ମୋର୍ ହୃଦୟକେ ଛୁଇଁ ଗଲା କଥାଟା। ସେ ମତେ ରିକ୍ୱେଷ୍ଟ କରିଥିଲା ଯେ ନା ଗାଁ ନି ନେବୁ, କିନ୍ତୁ ଇ ଜିନିଷଟା ତ ଦେଇଦେ ବ୍ଲଗ୍ରେ, ଲୋକ କିଛି ଶିଖୁନ୍, ଯେନ୍ମାନେ ଶୁଇ ପଡ଼ିଛନ୍ ଉଠୁନ୍ ବୋଲିକରି କହିଥିଲା। ତ ସେଥିର୍ଲାଗି ବୋଲିକରି ମୁଇଁ ଇ ଜିନିଷ ସେୟାର କଲି। ଆଉ ଯାହାକେ ଖରାପ ଲାଗୁଛେ ବୋଇଲେ ପ୍ଲିଜ୍ ସରି, ଖରାପ ନି ଭାବବେ। ଆଉ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଇଠାନେ ରଖମା, ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ ରହୁଛେ ଫ୍ରେଣ୍ଡସ୍, ବାଏ।